ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ ଆଉ ରେସିପି ଚ୍ୟାନେଲ୍କେ। ତ ସେ ଦିନ ପଲେଇ ଆସିଲାନ, ଏଖେନ୍ ବହୁତ ସାରା ପନିପରିବା ମାର୍କେଟରେ ମିଳିଯାଉଛେ ପୁରା ଫ୍ରେଶ୍ ଫ୍ରେଶ୍। ତ ସେ ଦିନ ସ୍ପେଶିଆଲ ବହୁତ ଦିନ ପରେ ଆପଣମାନଙ୍କ ଲାଗି ନେଇକରି ଆଇଛେ ଗୋଟେ ରେସିପି, ଯେନ୍ଟା ହଉଛେ କି ଆମ୍ବିଲ, ତାକେ ଲେଥା ବି କହେସନ୍। ତ ସେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରବି ଆମ୍ବିଲ ଲେଥାର। ତ ସେଥିର୍ଲାଗି ନେଇଛେ ମୁଇଁ ଇନେ ବାଇଗଣ, ଭେଡ଼ି, ମୂଲା, ପାତଲଘଟା, ତାପରେ ଇନେ ଅମୃତଭଣ୍ଡା ଆଉ ମାଖନ୍। ତ ଏତିକି ସବୁ ପରିବା ନେଇଛେ ମୁଇଁ ଆମ୍ବିଲ ଲେଥା ବନାବାର୍ ଲାଗି। ଆପଣମାନେ ଆହୁରି କିଛି ଯଦି ଏଡ଼୍ କରବାର୍କେ ଚାହିଁଲେ ଏଡ଼୍ କରିପାରିବେ। ଇନେ ଆଉ ଆମ୍ବିଲ ଲେଥାରେ ଆଉ କାଣା ଏଡ଼୍ ହେବା, ଏତ୍କି ହିଁ ଦରକାର, ଏତ୍କି ହିଁ ହେଇପାରବା। ଆଉ ତାକେ ବହଲ କରବାର୍ ଲାଗି ଆପଣମାନେ ଚାଉଲ ବତୁରେଇ ଦେବେ ଆଉ ତାର୍ ସାଙ୍ଗେ ମର୍ଚି ଆଉ ଜିରା ଦେବାର୍କେ ଚାହିଁବେ ବୋଲେ ଦେଇଦେବେ ଆଉ ପେଷ୍ଟ କରିଦେବେ ଆଉ ଦେଇପାରିବେ। ଆଉ ତାକେ କାଣା ଆମକେ ବହଲ କରବାର୍ ଅଛେ। ଆଉ ଖଟା ଲାଗି ଆମ୍ବୁଲ ମୁଇଁ ନେବି ଆଉ ତାର୍ ସାଙ୍ଗେ କରଡ଼ି। ଆଉ ପ୍ରାୟ ଲୋକ୍ ଦହି ଆଉ ବେସନ ଦେଇକିରି ଆମ୍ବିଲକେ ବହଲ କରସନ୍, ବାକି ମୁଇଁ ନି ଦିଏ, ଅଛେ ବାକି ନି ଦିଏ, କାହିଁ ସମସ୍ତଙ୍କର ନାଇଁ ଆଭେଲେବୁଲ୍ ନି ଥାଏ ଦହି ଆଉ ବେସନ। ଆଉ ଚାଉଲଟା ତ ସମସ୍ତଙ୍କର ପାଖେ ଥିସି, ତ ବତୁରେଇ ଦେବେ। ଏଇଟା ସବୁ ପରିବା କାଟବାର୍ ସିଝାବାର ଆଗରୁ ବତୁରି ଯିବା, ତାପରେ ପେଷ୍ଟ କରିକି ତାକେ ଦେଇଦେବେ, ବହଲିଆ ହେଇଯିବା ଆମର ଆମ୍ବିଲଟା। ଆଉ କରଡ଼ି ଆଉ ଆମ୍ବୁଲ ତ ପ୍ରାୟ ମିଲିଯିବା। ଆଉ ଆମକେ କାଣା ଆମ୍ବିଲ ଲାଗି ଖଟା ଟିକେ ବନାବାର ଅଛି, ଖଟା ଯେନ୍ତା ଆମକେ ଲାଗ୍ବା ଟିକେ, ସେଥିର୍ଲାଗି ଆମ୍ବୁଲ ଆଉ ଆମେ କରଡ଼ି ଦେମା। ଆଉ ଦହି ଦେଲେ ହେତ୍କି ଖଟା ଆମର୍ ଆମ୍ବିଲରେ ଖଟା ନି ଆସେ। ତାପରେ ଟମାଟୋ ବି ଦଉଛୁଁ, ଆଉ ଟମାଟୋରେ ଖଟା ଆସ୍ବା। ତାପରେ ଆମେ ଦେମା ଆମ୍ବୁଲ ଆଉ କରଡ଼ି। ଆଉ କରଡ଼ି ଆଉ ଆମ୍ବୁଲ ଦେଲେ ତାର୍ ଆମ୍ବିଲର ଯେତ୍କି ଟେଷ୍ଟ ଆସ୍ବା, ଦହିରେ ହେତ୍କି ନି ଆସେ। ତ ସେଥିର୍ଲାଗି ମୁଇଁ ଇନେ ଆମ୍ବୁଲ ଆଉ କରଡ଼ିର ବି ବ୍ୟବହାର କରବି। ଆଉ ଦହି ଆଉ ବେସନ ନି ଦିଏ, ମୁଇଁ ଚାଉଲର ପେଷ୍ଟ ଦେବି। ଯେତେବେଲେ ସବୁ ପରିବା କାଟି ସାରବି, ସିଝାବି, ପରେ ଆପଣମାନକେ ମୁଇଁ ଆମ୍ବୁଲ ଆଉ କରଡ଼ି ଦେଖାବି। ତ ଚାଲୁନ୍, ପହିଲେ ସବୁ ପରିବାକେ କାଟିଦେମା। ଆଉ ଯେତ୍କି ବି ପରିବା ଅଛି ହେତ୍କିରେ ବି ବନେଇ ପାରବେ। ଆଉ ଶୀତ ଦିନେ ତ ବହୁତ ହି ବଢ଼ିଆ ଲାଗ୍ସି ଆମ୍ବିଲ। ଆଉ ମୁଇଁ ତ ଖାଇବେ କାଣା ଭାତରେ ବନେଇ ସାରିଲା ପରେ ହିଁ, ଆଗରୁ ହେନ୍ତା ସୁଜ୍ ଖାଇଯିବେ। ଆମ୍ବିଲ ବଇଲେ କି ନାରା ଆମ୍ବିଲର ନାଁ ଶୁଣିଲେ ହିଁ ପାଟିନୁ ଲାଲ ବହିଯିସି। ଭାତ ସାଙ୍ଗେ ଖାଇବାର ଆଉ ଅପେକ୍ଷା କେନେ କରବେ, ହେନ୍ତେ ହିଁ ଆଗ ପିଇଦେବେ। ତ ଚାଲୁନ୍, ସବୁ ପରିବାକେ କାଟି ଦେସି, ତାପରେ କାଣା କାଣା ଆଉ କର୍ମା ଯେ ଆପଣମାନକେ ଦେଖଉଛେଁ। ଆଉ ଟିକେ ପରିବାକେ ଲମ୍ବା ଲମ୍ବା ସେପ୍ର କାଟିବେ, କାହିଁକି ଆମେ ସିଝାମା। ଆଉ ବେଶୀ ଛୋଟ ଛୋଟ କରିଦେଲେ ସବୁ ଗୁଣା ହେଇଯିବା। ତ ଏତ୍କି ଏତ୍କି ଲମ୍ବା ଟିକେ କରିବେ, ଯେନ୍ତା ପରିବା ଟିକେ ଟିକେ ଦେଖାଯାଉଥିବା, ହେଲେ ଆମର ଆମ୍ବିରେ ଭଲ୍ ଦେଖାଯିବା ଆଉ ଭଲ୍ ବି ଲାଗ୍ବା। ତ ମୁଇଁ ଅମୃତଭଣ୍ଡା କେନ୍ତା ଲମ୍ବା ଲମ୍ବା କାଟିଛେଁ, ସବୁ ପରିବା ଟିକେ ଟିକେ ଏନ୍ତା ଲମ୍ବା ଲମ୍ବା କାଟିଛେଁ। ତ ଚାଲୁନ୍, କାଟିଦେସି, ତାପରେ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ପରିବା କାଟି ଦେଇଛେଁ, ଅମୃତଭଣ୍ଡା, ମୂଲା ଆଉ ମାଖନ୍ ଆଉ ଭେଡ଼ିକେ ଅଲଗା ରଖିଛେଁ, ଏନେ କାଟିକରି ଧୋଇକରି ଏନେ କାଟିକି ରଖିଛେଁ। ଆଉ ପ୍ରାୟ ଭେଡ଼ିକେ ତେଲ୍ ଦି ଭାଜସନ୍ ଆଉ ତାକେ ଦେସନ୍, ମୁଇଁ ତ ଏନ୍ତେ ହିଁ ସିଝେଇ ଦେସି ପରିବା। ଆଗ ପରିବା ସିଝସି, ତାପରେ କିଛି 50% ସିଝି ସାରିଲା ପରେ ଭେଡ଼ିକେ ଦେବି। ଅଧା ମାନେ ଭାଜିକି ଦେସନ୍, ମୁଇଁ ବାକି ଭାଜିକି ନି ଦିଏ, ଘେଙ୍ଗଲିଆ ହେଇଯିବା ବୋଲସନ୍। କାଇଁ ତ ଘେଙ୍ଗଲିଆ ନି ହୁଏ, ମୁଇଁ ଯେତ୍କି ଥର କରିଛେଁ। ତ ଆଜି ଆପଣମାନଙ୍କୁ ମୁଇଁ ଦେଖାବି, କିଛି ନି ହୁଏ। ତାପରେ ବାଇଗଣଟା କଲା ନି ପଡ଼ବା କହିକିରି ଖାଲି ବାଇଗଣକେ ପାଣିରେ ରଖିଛେଁ କାଟିକରି। ତ ଚାଲୁନ୍, ଷ୍ଟାର୍ଟ କର୍ମା ସିଝାବାର୍ ଲାଗି ତାକେ। ତ ମୁଇଁ ଇନେ ପାଏନ୍ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଆଉ ପାଏନ୍ ଫୁଟଲେ, ଗରମ ହେଲେ ଆମେ ଇନେ ନୁନ୍ ଆଉ ହଳଦୀ ଦେମା, ତାପରେ ପରିବାକେ ଦେମା। ତ ଇନେ ଦେଖୁନ୍, ଆମର୍ ପାଏନ୍ ଗରମ ହେଇଗଲାନ। ତ ଏଖେନେ ଦେଇଦେମା ହଳଦୀ ଆଉ ନୁନ୍, ଗୋଟେ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଇନେ ଦେଇଦେମା ନୁନ୍। ଆଉ ଏଖେନ୍ ସବୁ ପରିବାକେ ଦେଇଦେମା। ବାଇଗଣକେ ଆଉ ଭେଡ଼ିକେ ପଛେ ଦେମା, କାଟିକି ବାଇଗଣକେ, ବାଇଗଣ ଆମର ଜଲ୍ଦି ସିଝିଯିସି, ତ ବାଇଗଣଟା ପଛେ ଦେମା, ୟା ପରିବାଟା ସିଝି ସାରିଲା ପରେ ଟିକେ। ଆଉ ଭେଡ଼ିକେ ବି ଟିକେ ପଛେ ଦେମା। ତ ଏଇନା ମୁଇଁ ମୂଲା, ଅମୃତଭଣ୍ଡା ଆଉ ମାଖନକେ ଏଇନେ ଦେଇ ଦଉଛେଁ, ତାକେ ସିଝବାର୍ ଲାଗି ଛାଡ଼ିଦେମା ଏଇନେ। ଆଉ ଏଇଟା ସେ ମୁଇଁ ସକାଳେ ଚକେଲ ବନେଇଥିଲି, ତ ମୋର୍ ଚାଉଳର ବେଟର୍ ଥିଲା, ସେତିକି ଖାଲି ମର୍ଚି ପାଉଡ଼ର ଆଉ ଜିରା ପାଉଡ଼ର ଦେଇକି ତାକେ ଗୁଲେଇ ଦେଇଛେଁ। ତ ଆପଣମାନେ ଯଦି ଯେତେବେଳେ ଦେବେ ଚାଉଳର ବେଟର୍, ଟିକେ ଚାଉଳ ଆଉ ଜିରା ଆଉ ମର୍ଚି ବତୁରେଇ ଦେବେ ଆଉ ତାର ପେଷ୍ଟ ବନେଇ ଦେଇକିରି ଦେଇଦେବେ। ଆଉ ଯଦି ବେସନ ଦେବାର୍କେ ଚାହୁଁଛନ୍ ବେଲେ ବେସନ ଆଉ ଦହିକେ ଗୁଲେଇ ଦେବେ ଆଉ ଦେଇଦେବେ, ବେଲେ ଆମର୍ ଆମ୍ବିଲଟା ବହଳ ହେବା। ଆଉ ଯାହାର ପାଖେ ବେସନ ଆଉ ଦହି ନିନା, ସେ ଅରୁଆ ଚାଉଳ ଥିବା, ଅରୁଆ ଚାଉଳକେ ବତୁରେଇ ଦେବେ, କଞ୍ଚା ମର୍ଚି ଆଉ ଜିରା ଦେଇକିରି ବାଟିଦେବେ। ତ ମନେ ଥିଲା ବେଟର, ସେଥିରେ ମୁଇଁ ବତୁରେଇନି। ଚାଉଳ ବେଟର ଥିଲା, ଚକେଲ ବନେଇଥିଲି ଯେ, ତ ସେଥି ମୁଇଁ ଖାଲି ମର୍ଚି ପାଉଡ଼ର ଆଉ ଜିରା ପାଉଡ଼ର ଦେଇକିରି ଗୁଲେଇକିରି ଏଇଟା ରଖିଛେଁ। ପରିବା ସିଝିଲା ପରେ ଏଇଟା ଦେମା, ଖାଲି ଆମର୍ ଆମ୍ବିଲକେ ବହଳ କରବାର୍ ଲାଗି। ତ ଦେଖୁନ୍, ଇନେ ଆମର୍ ପରିବା ଦେବାର୍ କିଛି ଟାଇମ୍ ହେଇଗଲାନ ଆଉ ଅଧା ସିଝିଗଲାନ। ଏଖେନ୍ ମୁଇଁ ଦେଉଛେଁ ବାଇଗଣକେ, ଠିକ୍ ସିଝବା। ଆଉ ତାର୍ ସାଙ୍ଗେ ଭେଡ଼ିକେ ବି ଦେଇଦେବି। ଆଉ ପାତଲଘଟାକେ ପଛେ ଦେମା, ଟିକେ ସିଝି ସାରିଲା ପରେ ଆହୁରି ପରିବା। ଆଉ ତାକେ ଭଲସେ ଟିକେ ମିଶେଇ ଦେସି, ସବୁଟା ମିଶିଯିବା ଏନ୍ତା। ଆଉ ବାଇଗଣଟା କେନ୍ତା କାଟ ନି ହେବା, ଯେନ୍ତା ଠିକ୍ସେ ସିଝିଯିବା, ଇଏ ମିଶେଇ ଦଉ। ଆଉ ଯଦି ଆପଣମାନେ ଘେଙ୍ଗଲିଆ ହେଇଯିସି ବୋଲି ଭାବୁଛନ୍ କି ଭଲ୍ ଲାଗେ ବୋଲି ଭାବୁଛନ୍ ହେଲେ ଭେଡ଼ିକି ଭାଜି ଦେବେ ଆଉ ଦେବେ। ଆମ୍ବିରେ ଦେବାର୍ ଲାଗି ଏଇଟା କରଡି ନେଇଛେଁ। ତ ଆପଣମାନେ ଭାବୁଥିବେ ଏଇଟା କେନ୍ତା କରଡିଆ, କରଡି ତ ଲମ୍ବା ଲମ୍ବା ଥିସି, ଏଇଟା କେନ୍ତା କରଡି କହୁଛନ୍ କହିକିରି। ତ ମୁଇଁ ବି ଭାବୁଥିଲି ଏଇଟା କେନ୍ତା କରଡି, ଏଇଟା ତ କରଡି ଲେଖେ ନି ଦିଶବାର୍, ହେଣ୍ଡୁଆ ଲେଖେ କଟା ହେଇଛେ, କେନ୍ତା କରଡିଆ। କିନ୍ତୁ ହେଣ୍ଡୁଆ ଦେଖିଥିବେ, ହେଣ୍ଡୁଆଟା ପୁରା ଶୁଖଲା ଶୁଖଲା ଥିସି ଆଉ ଏନ୍ତେ ସେପ୍ରେ କଟା ହେଇଥିସି, କିନ୍ତୁ ଶୁଖଲା ଥିସି। ଇଟା କାଣା, ଇଟା କରଡିଆ କଞ୍ଚା କଞ୍ଚା ଅଛି, ପାଏନ୍ ବାହାରୁଛେ ଦେଖୁନ୍ ଇଟା ଚିପି ଦେଲେ। ତ ମୋର୍ ଶାଶୁ ଯେନ୍ଟା କହିଛନ୍ ମୁଇଁ ଶୁଣିଛେଁ, ଯଦି ଏନ୍ତା ଯଦି କରଡିଟା ଟିକେ ଟିକେ ବୁଢ଼ା ଥିବା, ଯେନ୍ ବାଉଁଶଟା ଟିକେ ଟିକେ ଯଦି ବୁଢ଼ା ଥିବା, ତାକେ ଲମ୍ବା ସେପ୍ରେ କରଡି କାଟବେ ବେଲେ ଟିକେ କରଚେଲ୍ କରଚେଲ୍ ଜଣା ପଡ଼୍ସି। ଆଉ ଏନ୍ତେ ସେପ୍ରେ କରଡିକେ କାଟିଦେଲେ ଯେନ୍ ବୁଢ଼ା ଟିକେ ଟିକେ ଥିବା ସେଟା ଜଣା ନି ପଡ଼େ, କରଚେଲ୍ କରଚେଲ୍ ଜଣା ନି ପଡ଼େ। ସେଥିର୍ଲାଗି କରଡିକେ ଇ ସେପ୍ରେ କାଟିଛନ୍ ବୋଲିକିରି କହିଥିଲେ। ସେଥିର୍ଲାଗି ମୁଇଁ ଜାଣିଛେଁ ଏଇଟା କରଡିଆ ବୋଲି, ନହେଲେ ମୁଇଁ ବି ଭାବୁଥିଲି ଏଇଟା ହେଣ୍ଡୁଆ ବୋଲିକିରି। ତ ଏଇଟା କରଡିଆ, ତ ସେଟା ଆମ୍ବିରେ ଦେମା ଏଇଟା, ସେଥିର୍ଲାଗି ମୁଇଁ ନେଇଛେଁ କରଡି। ତାପରେ ଆମ୍ବୁଲ ନେଇଛେଁ ନେ ଦୁଇଟା, ତାକେ ଟିକେ ପାଣିରେ ବତୁରେଇ ଦେଇଛେଁ ସଫ୍ଟ ହେବାର୍ ଲାଗି। ଆଉ ଯଦି ଆପଣମାନଙ୍କର କରଡି ନିନା କି ଆମ୍ବୁଲ ନିନା ବେଲେ ଆପଣମାନେ ଦହି ଦେଇପାରିବେ, ସେଟା ବେସନରେ ଗୁଲେଇକିନା ଖଟା ଆସବାର୍ ଲାଗି, ଆଉ ଆମର ଆମ୍ବିଲଟା ବହଳିଆ ହେବାର୍ ଲାଗି ବେସନ ଦେବେ। ଆଉ ପରଜବାର୍ ଲାଗି, ଛୁଙ୍କ ଦେବାର୍ ଲାଗି ଭୁସୁଙ୍ଗା ପତର, ଲେସୁନ ବହୁତ ସାରା ନେବେ, ଲେସୁନର ଫ୍ଲେଭର ବହୁତ ଆସବାର କଥା। ତାପରେ କଞ୍ଚା ମର୍ଚି, ତାପରେ ଟମାଟୋ। ତ ଚାଲୁନ୍ ଆମର ଆମ୍ବିଲ ଦେଖମା କେତେ ସିଝିଲା, ତାପରେ ପାତଲଘଟା ଦେଇଦେମା। ତ ଦେଖୁନ୍, ଇନେ ଆମର ଆମ୍ବିଲ ପରିବା ସବୁ ଇନେ ସିଝିଗଲାନ 50%। ତ ଏখানে ଇନେ ଦେଇଦେବି ଟମାଟୋକେ, ଆଉ ଆମର ଟିକେ ଘୁଡ଼େଇ ଦେମା, ଟିକେ ଟମାଟୋଟା ସଫ୍ଟ ହେବା ଯାକେ ତାକେ ଟିକେ ସିଝବାର୍ ଲାଗି ଦେମା। ତାପରେ ଆମର ସେ ଇଏକେ ଦେଇଦେମା, କରଡିକେ ଆଉ ଆମ୍ବୁଲକେ। ଏখানে ଟିକେ ସିଝବାର୍ ଲାଗି ଦଉଁ ଟମାଟୋଟା ସଫ୍ଟ ହେବା ଯାକେ। ତ ଦେଖୁନ୍, ଇନେ ସବୁ ପରିବା ସିଝିଗଲା। ମୁଇଁ ଆମ୍ବୁଲକେ ଦେଇ ଦଉଛେଁ ଆଉ କରଡି। ଆପଣମାନେ ଯେତ୍କି ଖଟା ଖାଇବାକେ ଚାହୁଁଛନ୍ ସେଇ ହିସାବରେ ଦେବେ ଟମାଟୋ ଆଉ କରଡି ଆଉ ଆମ୍ବୁଲ। ମତେ ଟିକେ ବେଶୀ ଖଟା ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଟମାଟୋ ଦେଇଛେଁ ତିନିଟା, ତାର୍ ସାଙ୍ଗେ ଆମ୍ବୁଲ ଦୁଇଟା ଆଉ କରଡି। ତ ତାକେ ଭଲସେ ମିଶେଇ ଦଉଁ। ଆଉ ଇନେ ଯେନ୍ ରଖିଥିଲି ମୁଇଁ ବେଟରଟା, ଏଇଟା ମର୍ଚି, ଜିରା ପାଉଡ଼ର ଆଉ ଚାଉଳର ଏଟା ବେଟର। ଆଉ ଆପଣମାନେ ଏଖେନ୍ ଇ ଟାଇମ୍ରେ ବେସନ ଆଉ ଦହିକେ ଗୁଲେଇ ଦେବେ ଭଲସେ ଆଉ ଦେଇଦେବେ। ଆଉ ଖାଲି ଦହି ଦେବେନି, ଦହି ଖାଲି ଦେଲେ ଛିଡ଼ିଯିବା, ତ ସେଥିଲାଗି ବେସନ ସାଙ୍ଗେ ଦହି ଗୁଲେଇକିରି ଦେବେ। ତ ମୁଇଁ ଇନେ ବେସନ ଦହି ନି ଦେବା, ଯେହେତୁ ଇନେ ମୁଇଁ ଆମ୍ବୁଲ, ଟମାଟୋ ଆଉ କରଡି ଦେଇଛେଁ। ଯଦି ଆପଣମାନେ ଟମାଟୋ ଦେବେ ଖାଲି ଆଉ କରଡି ଆଉ ଆମ୍ବୁଲ ଆପଣମାନଙ୍କର ପାଖେ ନିନା ବେଲେ ଏଇ ଜାଗାରେ ଦହି ବେସନକେ ଗୁଲେଇକି ଦେଇଦେବେ। ତ ସେଥି ମୁଇଁ ଇନେ ଦେବାନି ଦହି ବେସନ, ମୁଇଁ ଚାଉଳର ପେଷ୍ଟ ଇନେ ଦେଇ ଦଉଛେଁ। ଆଉ ଚାଉଳର ପେଷ୍ଟକେ ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ଗୁଲାବେ, ନାହେଲେ ହେଟା ବସିଯିବା ଆଉ ଏଇଟା ଆମର ସାଙ୍ଗେ ସାଙ୍ଗେ ବହଳିଆ ହେଇଯିବା। ତାକେ ଭଲସେ ଇନେ ଗୁଳେଇ ଦେବେ। ଆଉ ଆମର ଚାଉଳର ବେଟରଟା କଞ୍ଚା ଅଛି, ସେଥିରେ ଟିକେ ଇନେ ତାକେ ସିଝବାର୍ ଲାଗି ଟାଇମ୍ ଲାଗ୍ବା, ସିଝେଇକେ ଲାଗ୍ବା। ତ ଇନେ ଭଲସେ ତାକେ ଗୁଳେଇ ଦେମା ଆଉ ଫେର୍ କିଛି ଟାଇମ୍ ତାକେ ଇନେ ଫୁଟବାର୍ ଲାଗି ଛାଡ଼ିଦେମା, ଯେନ୍ତା ଆମର୍ ଚାଉଳର ବେଟରଟା ଇନେ ଭଲସେ ସିଝିଯିବା, କଞ୍ଚା କଞ୍ଚା ସ୍ମେଲ୍ ନି ଆସେ ଚାଉଳ ବେଟରଟା, ଆଉ ଆମର୍ ଆମ୍ବିଲ ବି ଆହୁରି ଇନେ ଠିକ୍ ହେଇଯିବା। ଦେଖୁନ୍, ଦେଲା ପରେ ଚାଉଳ ବେଟରଟା କେନ୍ତା ଆମର୍ ଆମ୍ବିଲର କଲର୍ ଚେଞ୍ଜ ହେଇଛେ, କେତେ ବଢ଼ିଆ ଦେଖାଯାଉଛେ ଦେଖୁନ୍। ତ ଦେଖୁନ୍, ଇନେ ମୁଇଁ ଦେଇକିରି ଭଲସେ ଗୁଲେଇ ଦେଇଛେଁ ଚାଉଳ ବେଟରଟାକେ। ଆଉ ଇନେ ଗୁଲାଲା ପରେ ତାକେ କିଛି ଟାଇମ୍ ଇନେ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେବି, ହେଲେ ଆମର ରେଡ଼ି ହେଇଯିବା ଇନେ ଆମର ଆମ୍ବିଲ। ତାପରେ ତାକେ ଆମେ ଛୁଙ୍କ ଦେଇଦେମା। ତ ଦେଖୁନ୍, ଇନେ ଆମର୍ ଆମ୍ବିଲ ପୁରା ରେଡ଼ି ହେଇଗଲା। ତାକେ ଏଖେନ୍ ପରଜି ଦେମା। ଇନେ ଆମର୍ ଚାଉଳ ବେଟରକେ ଦେଇକିରି ଇନେ ମୁଇଁ ଫୁଟେଇ ଦେଇଛେଁ 5 ମିନିଟ୍, ଭଲସେ ଫୁଟି ଯାଇଛେ। ଆଉ ଇନେ ଦେଖୁନ୍, ପରିବା ବି ଆମର ଇନେ ଭଲସେ ସିଝି ଯାଇଛେ, ଆଉ କିଛିଟା ଭାଙ୍ଗିନି, ଯେନ୍ତା ଗୁଟାକେ ଗୁଟା ଅଛେ।
ଆଉ ସିଝିଛେ ବି ବଢ଼ିଆ। ତ ଚାଲୁନ୍ ତାକେ ପରଜି ଦେମା। ଆଉ ଦେଖୁନ୍ କେତେ ବଢ଼ିଆ କଲର୍ ଆସିଛେ ଆମର ଆମ୍ବିଲର। ଚାଲୁନ୍ ତାପରେ ପରଜି ଦେମା। ତାପରେ ଆପଣମାନକେ ପୁରା ସରିଲା ପରେ ରେସିପିଟା ଆପଣମାନକେ ଦେଖଉଛେଁ କେତେ ବଢ଼ିଆ ହେଇଛେ। ଆଉ ତ ଆପଣମାନେ ଯେତ୍କି ପାଣିଆ ରଖବାର୍କେ ଚାହୁଁଛନ୍ କି ବହଳିଆ ରଖବାର୍କେ ଚାହୁଁଛନ୍, ଆପଣମାନଙ୍କର ହିସାବରେ ରଖିବେ। ମୁଇଁ ବେଶୀ ପାଣିଆ ରଖିନି କି ବେଶୀ ବହଳ ନି ରଖି, କାହିଁକି ଯା ଥଣ୍ଡା ହେଲା ପରେ ଆହୁରି ବି ବହଳ ହେଇଯିବା। ସେଥିଲାଗି ମୁଇଁ ଏତ୍କି ପାଣିଆ ରଖିଛେଁ, ବେଶୀ ପାଣି ନି କରିକି ବେଶୀ ବହଳ ନି କରି। ଆପଣମାନେ ଆପଣମାନଙ୍କର ହିସାବରେ ପାଣି ଆଉ ବହଳ କରିପାରିବେ। ତ ପରଜବାର୍ ଲାଗି, ଛୁଙ୍କ ଦେବାର୍ ଲାଗି ଗୋଟେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ଦେଇଛେଁ। ଆଉ କଢ଼େଇ ଗରମ ହେଲା ପରେ ଏନେ ଦେମା ତେଲ। ତ ଏନେ ଆମର କଢ଼େଇ ଗରମ ହେଇଯାଇଛେ, ଏନେ ଦେଇଦେମା ତେଲ 2ରୁ 3 ଚାମଚ। ଆଉ ତେଲକେ ଗରମ ହେବାର୍ ଲାଗି ଦେମା। ତାପରେ ଏନେ ଦେଇଦେମା ପଞ୍ଚଫୁଟନ। ଏନେ ତେଲ ଆମର ଗରମ ହେଇଗଲାନ, ଏନେ ଦେଇଦେବି ପଞ୍ଚଫୁଟନ ହେ ଗୋଟେ ଚାମଚ। ତାକେ ଫୁଟବାର୍ ଲାଗି ଦେମା ଏନେ। ଇନେ ଆମର ପଞ୍ଚଫୁଟନ ଭଲସେ ଫୁଟିଗଲାନ। ଏନେ ଦେମା ଲେସୁନ। ମୁଇଁ ଲେସୁନକେ ଛେଚି ଦେଇଛେ, ଦଉଛେ। ତାପରେ ଶୁଖା ମର୍ଚି, କଞ୍ଚା ମର୍ଚି, ତାକେ ଟିକେ ଭଲସେ ଭାଜିଦେମା, ଲେସୁନର କଲର୍ ଚେଞ୍ଜ ହେବା ଯାକେ। ଆଉ ଭୁର୍ସୁଙ୍ଗା ପତ୍ର ଟିକେ ଆମେ ପଛେ ଦେମା, କାଲି ଏଖେନ୍ ଦେଲେ ସାଙ୍ଗେ ସାଙ୍ଗେ ପୁଡ଼ିଯିବା। ପଛେ ଦେମା ଟିକେ, ଲେସୁନଟା ଭଲସେ ଭାଜି ହେଇଯିବା, ମର୍ଚିଟା ସଫ୍ଟ ହେଇଯିବା, ତାପରେ ଦେମା ଭୁର୍ସୁଙ୍ଗା ପତ୍ରକେ। ଇନେ ଆମର ଲେସୁନର କଲର୍ ଚେଞ୍ଜ ହେଇଗଲାନ ଆଉ ମର୍ଚି ଭାଜି ହେଇଗଲାନ। ଏଖେନ୍ ଦେଇ ଦଉଛେ ଭୁର୍ସୁଙ୍ଗା ପତ୍ରକେ, ତାକେ ଭଲସେ ଟିକେ ମିଶେଇ ଦେମା। ଖାଲି ଟିକେ ଭୁର୍ସୁଙ୍ଗା ପତ୍ର ଇନେ ତାର ବାସ୍ନାଟା ଆସିଯିବା ଆମର ଛୁଙ୍କରେ। ଏଖେନ୍ ଇନେ ତ ଭାଜି ହେଇଗଲା ସବୁ, ଆମର ଛୁଙ୍କ ରେଡ଼ି ହେଇଗଲା। ଏଖେନ୍ ଇନେ ଆମ୍ବିଲକେ ଦେଇଦେମା। ବେଶୀ ପୁଡ଼ୁନି, ପୁଡ଼ିଗଲେ କଲର୍ ଚେଞ୍ଜ ହେଇଯିବା ତାର ଆଉ ଭଲ୍ ବି ବାସ୍ନା ନି ଆସେ। ତ ଏଖେନ୍ ଇନେ ଆମ୍ବିଲକେ ଦେଇଦେମା, ହେଲେ ଆମର ରେଡ଼ି ହେଇଯିବା ଇନେ ଆମ୍ବିଲ। ଦେଖୁନ୍ କେତେ ବଢ଼ିଆ ଏନେ ସୁନ୍ଦର ଦେଖାଯାଉଛେ ଆମ୍ବିଲ। ଆଉ ଟିକେ ଖାଲି ଟିକେ ଟିକେ କଭର କରିକି ତାକେ ଛାଡ଼ିଦେମା, ସବୁ ଫ୍ଲେଭରଟା ଆମର ଆମ୍ବିଲରେ ଆସିଯିବା ଛୁଙ୍କର। ଆମର ରେଡ଼ି ହେଇଗଲା ଆମ୍ବିଲ। ତ ଆପଣମାନେ ଗରମ ଗରମ ନି ଖାଇବେ, ଥଣ୍ଡା ହେଲା ପରେ ଖାଇବେ, ହେଲେ ତାର ଟେଷ୍ଟଟା ଜାଣିପାରିବେ। ଗରମ ଗରମ ଖାଇଲେ ତାର ଟେଷ୍ଟ ଜଣା ନି ପଡ଼େ। ତ ମୁଇଁ ଆପଣମାନକେ ସର୍ଭ କରିକି ଦେଖଉଛେଁ ଗୋଟେ ଜାଗାରେ କାଢ଼ିକରି। ଆଉ ଆଶା କରୁଛେ ଆପଣମାନକେ ଆଜିର ମୋର୍ ଆମ୍ବିଲର ରେସିପିଟା ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍ କରବାକେ ଭୁଲବେନି, ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଫାଇନାଲ୍ ଲୁକ୍ ଆମର୍ ଆମ୍ବିଲର। ଆଉ ଆମ୍ବିଲ ହେଲା ମାତ୍ରେ ଭାତ ଆହୁରି ଚଟୁଏ ଯେନ୍ତା ହେଲେ ଯିବା, କମ୍ ଖାଇବି କହୁଥିଲେ ବି। ଆଉ ରେଡ଼ି ହେଇଗଲା ଇନେ ଆମ୍ବିଲ। ମୁଇଁ ସର୍ଭ କରିକିରି ଆପଣମାନକେ ଦେଖେଇ ଦଉଛେଁ। ଆଉ ଆମ୍ବିଲ ସାଙ୍ଗେ କିଛି ଟିକେ ଭଜା କରିଦେବେ ଆଉ ଆମ୍ବିଲ ଭାତ ଖାଇଦେବେ, ବହୁତ ହି ବଢ଼ିଆ ଲାଗ୍ବା। ଆଉ ଏଖନ ତ ଶୀତ ଦିନ ଚାଲିଛେ, ବହୁତ ହି ଆହୁରି ବଢ଼ିଆ ଲାଗ୍ବା। ତ ଆଶା କରୁଛେଁ ଆଜି ରେସିପିଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍ଟେ ସିଓର କରିଦେବେ। ଆଉ ଆଗକେ ସବୁ ଏନ୍ତା ରେସିପିର ଦେଖବାର୍କେ ଚାହୁଁଥିବେ ବେଲେ ଲାଇକ୍ କଲା ପରେ ସାଇଡ଼୍ନେ ଗୋଟେ ବେଲ୍ ବଟନ୍ ଅଛେ, ତାକେ ପ୍ରେସ୍ କରିକିରି ଅଲ୍ ବଟନ୍କେ ପ୍ରେସ୍ କରିଦେଲେ ଆଗକେ ମୋର୍ ଏନ୍ତା ରେସିପିର ନୋଟିଫିକେସନ୍ ଯିବା। ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ହେଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ସଙ୍ଗେ ସେୟାର କରିଦେବେ। ତ ରହୁଛେ, ଦେଖା ହେବା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.
Thank you.